Hello friends, +2 exam result ବିଷୟରେ ଯାହା ବି ସବୁ ଅପଡ଼େଟ୍ ଅଛି ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାହିଁକିନା ଏବେ ରେଜଲ୍ଟ ଠାରୁ ନେଇକି +3ରେ ଆଡ଼ମିସନ୍ ଯାଏ ଯାହା ବି ସବୁ ପ୍ରୋସେସ୍ ଅଛି ମୁଁ ମୋର ଏଇ ଚ୍ୟାନେଲରେ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରିବି, ଯାହାଫଳରେ କି ଆପଣମାନଙ୍କୁ ଗୋଟିଏ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଯାହା ବି ଆପଣଙ୍କ ଦରକାର ହେବ ମିଳିଯିବ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ମୁଁ ଟପିକ୍ ଉପରେ ଆସୁଛି ଯେ +2 ଏକ୍ଜାମ୍ର ରେଜଲ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, ବର୍ତ୍ତମାନ କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ କରାହେଇନାହିଁ, କିନ୍ତୁ ବୋର୍ଡ଼ ଅଫିସିଆଲ୍ସ ଏଇଟା କନଫର୍ମ କରିଛନ୍ତି ଯେ ମେ 7କୁ ସେକେଣ୍ଡ ଫେଜ୍ର କପି ଚେକିଂ ସରିବ। ତାପରେ କପି ଚେକ୍ ସରିଲା ପରେ ଯାହା ବି ତା'ର ପ୍ରୋସେସ୍ ଅଛି, ଟାବୁଲେସନ୍ ପ୍ରୋସେସ୍, ଅନ୍ୟାନ୍ୟ ଯାହା ବି ସବୁ ପ୍ରୋସେସ୍ ଅଛି, ସେସବୁ ସରିଲା ପରେ ମେ ମାସର ଲାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିଯିବ। ଫାଷ୍ଟ ଗୋଟେ ଷ୍ଟ୍ରିମ୍ର ବାହାରିବ, ତାପରେ ଧୀରେ ଧୀରେ ସବୁ ଷ୍ଟ୍ରିମ୍ର ବାହାରିଯିବ। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି ଯେ ଯାହା ବି କପି ଚେକ୍ ସରିଲା ପରେ ଯେଉଁ ବି ପ୍ରୋସେସ୍ ଅଛି ନା, ଏଥର କିଛି କପି ଚେକ୍ ପ୍ରୋସେସ୍ରେ ଇମ୍ପ୍ରୁଭ୍ କରାଯାଇଛି, ଯେଉଁଥିରେ କି ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ। ଆଉ ଆଗେ ଯେମିତି ବହୁତ ପିଲାଙ୍କର କମ୍ ବେଶୀ ହେଉଥିଲା ମାର୍କରେ, ତ ଏବେ ଯେଉଁ ଇମ୍ପ୍ରୁଭମେଣ୍ଟ କରାଯାଇଛି ଯେଉଁଥିରେ କି ଏସବୁ ପ୍ରୋବ୍ଲେମ୍ ବହୁତ କମ୍ ଦେଖିବାକୁ ମିଳିବ। ଯେତିକି ଆପଣ ଲେଖିଛନ୍ତି ଆପଣଙ୍କୁ ସେଇ ହିସାବରେ ନମ୍ବର ମିଳିବ। ତ ଆଜି ପାଇଁ ଥିଲା ଏଇ ଗୋଟେ ଅପଡ଼େଟ୍, ମିଳିବି ଆଉ କେଉଁ ଭିଡ଼ିଓରେ। Thank you.